ରେଭେନ୍ସା ନାଁ ପରିବର୍ତ୍ତନ ପ୍ରସଙ୍ଗରେ ଛାତ୍ରଙ୍କଠାରୁ ଆରମ୍ଭ କରି ରାଜନେତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଆସୁଛି ସପକ୍ଷ ଏବଂ ବିପକ୍ଷରେ ମତ। ତେବେ ନ୍ୟୁଜ୍ 7 ଆଜି ରେଭେନ୍ସା ପ୍ରସଙ୍ଗରେ ବଡ଼ ବିତର୍କ କରିଥିବା ବେଳେ ସାମିଲ ହୋଇଥିଲେ ରାଜନେତା, ବୁଦ୍ଧିଜୀବୀ ଏବଂ ବିଭିନ୍ନ କଲେଜ କ୍ୟାମ୍ପସରୁ ଆସିଥିବା ଛାତ୍ରଛାତ୍ରୀ। ତେବେ ରେଭେନ୍ସାରେ ପାଠ ପଢ଼ି ବାହାରିଥିବା କଟକର କିଛି ପୁରାତନ ଛାତ୍ର ଏବଂ ବୁଦ୍ଧିଜୀବୀ କ'ଣ ରଖୁଛନ୍ତି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ରେଭେନ୍ସା ପ୍ରସଙ୍ଗକୁ ନେଇ ବିତର୍କ ଆରମ୍ଭ ହେଉ, ଯାହା କଟକରେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଯେତିକି ଜଣ ଏଠାରେ ଭଦ୍ର ବ୍ୟକ୍ତି ଅଛନ୍ତି, ଏମାନଙ୍କ ଠାରୁ ଆମେ କିଛି କିଛି ମତ ନେବା, ଯେଉଁମାନେ ଏହି ବିତର୍କରେ ପାର୍ଟିସିପେଟ୍ କରିବା ପାଇଁ ମଧ୍ୟ ଆଗ୍ରହ ଦେଖାଇଛନ୍ତି, ଯେଉଁଥିରେ ରହିଛନ୍ତି ରେଭେନ୍ସାର ପ୍ରାକ୍ତନ ଛାତ୍ର ସଂସଦ ସଭାପତି ରେଭେନ୍ସା ଭିଆନ ରହିଛନ୍ତି, ବିଭିନ୍ନ ଛାତ୍ର ସଂଗଠନର ପିଲାମାନେ ରହିଛନ୍ତି, ବିଭିନ୍ନ ବିଚାରଧାରାର ବ୍ୟକ୍ତିମାନେ ମଧ୍ୟ ରହିଛନ୍ତି। ଆମେ କଥା ଆରମ୍ଭ କରିବା। ଯିଏ ରହିଛନ୍ତି ପ୍ରାକ୍ତନ ସଭାପତି ରେଭେନ୍ସା ଛାତ୍ର ସଂସଦ, ଆପଣଙ୍କୁ ସ୍ୱାଗତ। ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ବଦଳିବା ଦରକାର, ଆପଣଙ୍କ ମତ କ'ଣ?
ନିଶ୍ଚିତ ଭାବରେ ରେଭେନ୍ସାର ଯେଉଁ ବିଶ୍ୱବିଦ୍ୟାଳୟର ନାଁ, ଏଇଟା ଆଜିର ନୁହଁ, ଏଇଟା 150 ବର୍ଷର ଗୋଟେ ଐତିହ୍ୟ। ତେଣୁ ରେଭେନ୍ସା ଗୋଟେ କେବଳ ଅନୁଷ୍ଠାନ ନୁହେଁ, ଏଇଟା ଗୋଟେ ସମଗ୍ର ଓଡ଼ିଶାର ଗର୍ବ। ତେଣୁ ୟାର ନାଁକୁ ହଠାତ୍ କରିକି ଏଇଭଳି ପରିବର୍ତ୍ତନ କରିବା ଏଇଟା ଅତ୍ୟନ୍ତ ନିନ୍ଦନୀୟ।
ୟା ସମ୍ପର୍କରେ ମ୍ୟାଡ଼ାମ୍ ଆପଣଙ୍କ ଠାରୁ ହିଁ ମତ ଚାହିଁବି, ଆପଣ ହିଁ ଟିକେ ସ୍ପଷ୍ଟ କରିବେ ଯେ ଭାଇ ଯେଉଁ ପ୍ରଶ୍ନ ରଖିଲେ ଯେ ନାଁ ବଦଳାଇବାର ଆବଶ୍ୟକତା ନାହିଁ, ଆଉ ଏକୁ ନେଇକି ରାଜନୀତି କରାନଯାଉ।
ଦେଖନ୍ତୁ, ଏହାକୁ ରାଜନୀତି ନ କରାଯାଉ। ଏହା ଗୋଟେ ପ୍ରସ୍ତାବ ଦିଆଯାଇଛି ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ପରିବର୍ତ୍ତନ କରାଯାଉ। ଏହାକୁ ରାଜନୀତି ଭିତରକୁ ନ ଟାଣିକିରି ଆର ସମାଧାନ ବାଟ ଯଦି ଆମେ ବାହାର କରିବା, ମୁଁ ଭାବୁଛି ଏଇଟା ଭଲ ହେବ ଯେ ବିତର୍କ କରିବା ଯେ ରେଭେନ୍ସା କିଏ ଆଉ ରେଭେନ୍ସା ଓଡ଼ିଶା ପ୍ରତି ତାଙ୍କର ଅବଦାନ କ'ଣ ଅଛି, ଏବଂ ଯେତେବେଳେ ନହଙ୍କ ଦୁର୍ଭିକ୍ଷ ଆମର ହେଲା ସେତେବେଳେ ଏ ରେଭେନ୍ସାଙ୍କ ଅବଦାନ କ'ଣ ଥିଲା, ଏବଂ ଓଡ଼ିଶାଙ୍କର ମୃତ୍ୟୁର କାରଣ ବି ଏ ରେଭେନ୍ସାଙ୍କ ଉପରେ ଅଛି।
ସମାଧାନ ରେଭେନ୍ସାର ଛାତ୍ରୀ ଆପଣ ରହିଛନ୍ତି, ଏଇ ଯେଉଁ ପ୍ରଶ୍ନ ମ୍ୟାଡ଼ାମ୍ ଉଠେଇଲେ, ରେଭେନ୍ସା ଯେଉଁଠି ଆପଣ ଏବେ ବି ପଢ଼ୁଛନ୍ତି, ଆପଣଙ୍କ ବିଶ୍ୱବିଦ୍ୟାଳୟ ପଛରେ ମଧ୍ୟ ଗୋଟେ ଏଭଳି ଇତିହାସ ରହିଛି ଯେଉଁ ଇତିହାସ ସହିତ ଲକ୍ଷାଧିକ ଓଡ଼ିଆଙ୍କର ଜୀବନ ଯୋଡ଼ି ହେଇକି ରହିଛି, ଯେଉଁମାନଙ୍କର ମୃତ୍ୟୁର କାରଣ ଟି ରେଭେନ୍ସା ବୋଲି ମଧ୍ୟ ଏ ପ୍ରକାର ଅଭିଯୋଗ ଆସୁଛି। ଏ ବିଷୟକୁ ମଧ୍ୟ ଆପଣମାନେ ଧ୍ୟାନକୁ ରଖିବା ଦରକାର ନା ନାହିଁ? ଆପଣ ବି ଗୋଟେ ସିଧାସଳଖ ଭାବରେ କହିବେ ଯେ ନାଇଁ, ନାଁ ବଦଳିବା ଦରକାର କି ବଦଳିବା ଦରକାର ନାହିଁ, ଏ ଉପରେ ଗୋଟେ ଆଲୋଚନା ହେବା ଦରକାର ନା ନାହିଁ?
ହଁ, ନିଶ୍ଚିନ୍ତ ହେବା ଦରକାର। ନଅଙ୍କ ଦୁର୍ଭିକ୍ଷ ଯେଉଁ ହେଇଥିଲା ଆଉ ସମସ୍ତ ମାନେ ଟି ରେଭେନ୍ସାଙ୍କ ଟାଇମ୍ରେ ଯେଉଁଟା କୁହାଯାଉଛି, ଆହୁରି ଇତିହାସଟା ପଢ଼ିବା ଦରକାର। 1943ରେ ଯେତେବେଳେ ଶ୍ୟାମପ୍ରସାଦ ଥିଲେ, ତାଙ୍କ ସମୟରେ ବି ବହୁତ ବଡ଼ ଗୋଟେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ଯେଉଁଥିରେ କି ବହୁତ ଲୋକଙ୍କର ଡେଥ୍ ହେଇଥିଲା।
କେବେ ଏଇଟା?
ଏଇଟା 1943ରେ ହେଇଥିଲା, 1943, 1843, ସରି।
19 19 18। ଆଚ୍ଛା,
ହଁ, ସେଇ ସମୟରେ ବହୁତ ଲକ୍ଷ ଲକ୍ଷ ଲୋକ ମରିଥିଲେ। ଏଇଟା ବୋଧେ ମାନେ ଆସୁନି କାହିଁକି ଆଲୋଚନାକୁ? ଆଉ ମେନ୍ କଥା ଯେଉଁଟା ଦେଖନ୍ତୁ, ମୋ ନାଁ ମୁସ୍କାନ, ମୁଁ ମୁସ୍କାନକୁ ଯଦି ଆଉ ଗୋଟେ ନାଁରେ ଚେଞ୍ଜ କରିଦେବି ତାହେଲେ ମୋର ସମସ୍ୟା, ମୁସ୍କାନର ସମସ୍ୟାଟା ସମାଧାନ ହେବନି। ଆଗେ ସେ ସମସ୍ୟା ଉପରେ ଧ୍ୟାନ ଦିଅନ୍ତୁ। ନା ଚେଞ୍ଜ ଯେଉଁ କରିବାର ପ୍ରଶ୍ନ ଆସିଛି, ମୁଁ ଏଇଟା ଡିମାଣ୍ଡ କରୁଛି ଯେ ଆହୁରି ଲକ୍ଷ ଲକ୍ଷ ଇନଷ୍ଟିଟ୍ୟୁସନ୍ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ମଧୁସୂଦନ ଦାସ ଏମାନଙ୍କ ନାଁରେ ଆହୁରି ଇନଷ୍ଟିଟ୍ୟୁସନ୍ ଖୋଲାଯାଉ, ନା କି ରେଭେନ୍ସାର ନାଁ ଚେଞ୍ଜକୁ ନେଇକି ପ୍ରଶ୍ନ କରାଯାଉ।
ଏ ପ୍ରଶ୍ନର ଜବାବ ଆପଣ ନିହାତି ରଖିବା ଦରକାର ଯେ ପୂର୍ବରୁ ମଧ୍ୟ ଦୁର୍ଭିକ୍ଷ ହେଇଛି, ସେ ବିଷୟ କାହିଁକି ସାମ୍ନାକୁ ନ ଆସୁଛି, କେବଳ ରେଭେନ୍ସାଙ୍କର କଥା କାହିଁକି ଆସୁଛି, କାହିଁକି ନଅଙ୍କ ଦୁର୍ଭିକ୍ଷର କଥା?
ଦେଖନ୍ତୁ, ପୂର୍ବରୁ ଯେଉଁ ହେଇଛି ତା ଉପରେ କୌଣସି ତର୍ଜମା ହେଉନି। ବର୍ତ୍ତମାନ ରେଭେନ୍ସା ଉପରେ ତର୍ଜମା ଚାଲିଛି। ରେଭେନ୍ସା ନାଁରେ ଆମେ ଯେଉଁ ଚାହୁଁଛୁ, ରେଭେନ୍ସା ଟାଇମ୍ରେ ହେଇଥିଲା ଆମର ନଅଙ୍କ ଦୁର୍ଭିକ୍ଷ, ସେଥିପାଇଁ ଆମେ ଚାହୁଁଛୁ ରେଭେନ୍ସା ନାଁ ଚେଞ୍ଜ କରାଯାଉ।
ଆପଣଙ୍କ ଆଗରେ ଅନେକ ପ୍ରଶ୍ନ, ଭବିଷ୍ୟତରେ ଆପଣ ହିଁ ଅନେକ ପ୍ରଶ୍ନକୁ ସାମ୍ନା କରିବେ ଯଦି ବି ଭବିଷ୍ୟତରେ କେବେ ଆପଣଙ୍କ ୟୁନିଭର୍ସିଟିର ନାଁ ବଦଳିବ। ଅନେକ ବଡ଼ ବଡ଼ ବ୍ୟକ୍ତି ଅଛନ୍ତି, ତାଙ୍କ ନାଁରେ ନାଁ ହେଲେ ଅସୁବିଧା କ'ଣ?
ଆପଣ ଦେଖନ୍ତୁ, ପ୍ରାଣକୃଷ୍ଣ ପରିଜା ସେ ରେଭେନ୍ସାର ଛାତ୍ର ଥିଲେ। ରେଭେନ୍ସାରୁ ପାଠ ପଢ଼ିକି ବିଦେଶ ଯାଇଥିଲେ। ବିଦେଶରେ ଆହୁରି ଗବେଷଣା କରି ପୁଣି ରେଭେନ୍ସାକୁ ଆସିଥିଲେ ଅଧ୍ୟାପନା କରିବା ପାଇଁ। ରେଭେନ୍ସାରୁ ପାଠ ପଢ଼ିକି ଯାଇଥିଲେ ଇଂଲଣ୍ଡରେ ପାଠ ପଢ଼ିବା ପାଇଁ। ଥୋଡ଼ି ନା ସେ ଇଂଲଣ୍ଡରେ ରହିଛନ୍ତି, ସେ ରେଭେନ୍ସାରେ ଆହୁରି ଅଧ୍ୟୟନ କରିବା ପାଇଁ, ଅଧ୍ୟାପନା କରିବା ପାଇଁ ପଳେଇ ଆସିଛନ୍ତି। ତେଣୁ ରେଭେନ୍ସା ହିଁ ସୃଷ୍ଟି କରିଛି ପ୍ରାଣକୃଷ୍ଣ ପରିଜାଙ୍କୁ, ସଚି ରାଉତରାୟଙ୍କୁ, ଯିଏକି ୟୁନିୟନ ଜ୍ୟାକ୍କୁ ପଢ଼ିଥିଲେ, ନୀଳମଣି ରାଉତରାୟ, ଆପଣ ଦେଖିବେ ତାଙ୍କ ଇତିହାସ। ସେମାନେ ଏଇଠି
ଓଡ଼ିଶା ରାଜନୀତିର ଯେଉଁମାନେ ବହୁତ ବଡ଼ ବଡ଼ ଚର୍ଚ୍ଚିତ ଚେହେରା, ଏକାଧିକ ପୂର୍ବତନ ମୁଖ୍ୟମନ୍ତ୍ରୀ, ଏକାଧିକ ପୂର୍ବତନ ବିଚାରପତି, ଏମାନେ ମଧ୍ୟ ରେଭେନ୍ସାରୁ ଯାଇଛନ୍ତି।
ନିଶ୍ଚିତ ନିଶ୍ଚିତ ଏଇଟା ଆମେ ସୌଭାଗ୍ୟ, ଆମେ ରେଭେନ୍ସାର ଛାତ୍ର, କାରଣ ଏଇ ରେଭେନ୍ସା ତିଆରି କରିଛି ଏଇମାନଙ୍କୁ, ରେଭେନ୍ସା ସୃଷ୍ଟି କରିଛି ଏଇମାନଙ୍କୁ, ଯେଉଁମାନେ କି ବିଶ୍ୱର ବିଭିନ୍ନ ସ୍ଥାନରେ ଅଛନ୍ତି ଏବଂ ସ୍ୱାଧୀନତା ଆନ୍ଦୋଳନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେମାନଙ୍କର ଥିଲା। ଆପଣ ଦେଖନ୍ତୁ, ମୁଁ ଯାହାଙ୍କ କଥା କହୁଥିଲି, ମନମୋହନ ମିଶ୍ର, ଏମାନେ ରେଭେନ୍ସାରେ ପାଠ ପଢ଼ୁଥିଲେ। ନୀଳମଣି ରାଉତରାୟ, ଯେଉଁମାନେ ୟୁନିୟନ ଜ୍ୟାକ୍କୁ ପଢ଼ିଥିଲେ, ବ୍ରିଟିଶ ପତାକାକୁ ପଢ଼ିଥିଲେ, ଭାରତର ପତାକା ଉଡ଼େଇଥିଲେ, କିନ୍ତୁ ରେଭେନ୍ସା ନାଁ ପରିବର୍ତ୍ତନ କଥା କହିନାହାନ୍ତି ସେମାନେ।
ଏଇଟା ଗୋଟେ ପ୍ରଶ୍ନବାଚୀ ହେବା ଦରକାର।
ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଇ ଯେଉଁ ରେଭେନ୍ସା ନାଁ ପରିବର୍ତ୍ତନ ଯେଉଁ ପ୍ରଶ୍ନ ଆସିଛି, ପ୍ରଶ୍ନଟା ହିଁ ଅବାନ୍ତର।
ରେଭେନ୍ସାର ନାଁ ପରିବର୍ତ୍ତନକୁ ନେଇ ଯେଉଁ ବିତର୍କର ଆହ୍ୱାନ ଦିଆଯାଇଛି, ଏକୁ ନେଇକି ଗୋଟେ ବିତର୍କ ହେଲେ ଠିକ୍ ହେବ ନା ନାହିଁ?
ନାଇଁ, ଠିକ୍ ହେବ। ପିଲାମାନେ ପାର୍ଟିସିପେଟ୍ କରିବା ଉଚିତ। ପିଲାମାନେ ଇତିହାସ ଜାଣିବା ଦରକାର, କାରଣ ଆଜିକାଲି ପିଲା ବହୁତ ସମୟରେ ହ୍ୱାଟ୍ସଅପ୍, ଫେସବୁକ୍ରେ ରହିଯାଉଛନ୍ତି।
ନା, ବିତର୍କ ହେବା ଉଚିତ ଯେ ରେଭେନ୍ସାର ଡେଭଲପମେଣ୍ଟକୁ ନେଇକି, ସେ ରେଭେନ୍ସାର ଯେଉଁ ସମସ୍ୟା ରହିଛି ତାକୁ ନେଇକି ବିତର୍କ ହଉ, ସେଟା ମୋଷ୍ଟ welcome. କିନ୍ତୁ ନାଁ ପରିବର୍ତ୍ତନ
ଆପଣଙ୍କର ମତ ଗୋଟେ ଲାଷ୍ଟ କମେଣ୍ଟ ଦିଅନ୍ତୁ, ବିତର୍କ ହେବା ଆବଶ୍ୟକ ନା ନାହିଁ?
କୌଣସି ପ୍ରକାର ବିତର୍କ ହେବାର ଆବଶ୍ୟକତା ନାହିଁ। ଆମେ ମନେ କରୁ ରେଭେନ୍ସା ଓଡ଼ିଶାର ପରିଚୟ, ଭାରତର ପରିଚୟ ହେଉଛି ରେଭେନ୍ସା।
କିନ୍ତୁ ଯଦି ଇତିହାସ ସମ୍ପର୍କରେ କିଛି ତଥ୍ୟ ଆସୁଛି ସାମ୍ନାକୁ, ସାମ୍ପ୍ରତିକ ପରିସ୍ଥିତିକୁ ନେଇ କିଛି ତଥ୍ୟ ଆସୁଛି, ତାହେଲେ ରେଭେନ୍ସାକୁ ନେଇକି ଗୋଟେ ବିତର୍କ ହେବାର ଅସୁବିଧା କ'ଣ?
ନା, ବିତର୍କଟା ହଉ, ଯୋଉଟା ଭାଇ କହିଲେ କି ସମସ୍ୟାକୁ ନେଇକି ବିତର୍କ ହଉ।
ନିଶ୍ଚିନ୍ତ ବିତର୍କକୁ ଆସୁ। ଯଦି ଇସ୍ୟୁଟା ଉଠୁଛି ବିତର୍କ ହଉ। ବିତର୍କ ହେଲେ ଜଣାପଡ଼ିବ ଯେ କେତେ ମେଜରମେଣ୍ଟ ହେଉଛି, କ'ଣ ହେଉଛି।
କି ରେଭେନ୍ସା କାହିଁକି, ଅନେକ ଏମିତି ବହୁତ ବଡ଼ ବଡ଼ ଇନଷ୍ଟିଚ୍ୟୁସନ୍ ଅଛନ୍ତି ଯେଉଁଠାରେ ଅନେକ ସମସ୍ୟା ମଧ୍ୟ ରହିଛି, ବିଷୟ ଅନେକ ରହିଛି, କିନ୍ତୁ ବିତର୍କ ହେବା ଆବଶ୍ୟକ। କାରଣ ଅତୀତରେ ଏଇ ରେଭେନ୍ସା କ୍ୟାମ୍ପସରେ ହିଁ ବିତର୍କ ହେଉଥିଲା, ଯେଉଁ ବିତର୍କ କାରଣରୁ ହିଁ ଲିଡରସିପ୍ ଏଠାରେ ତିଆରି ହେଉଥିଲା ଏବଂ ଯେଉଁ ବିତର୍କ କାରଣରୁ ସରକାର ଉପରେ ମଧ୍ୟ ଚାପ ସୃଷ୍ଟି ହେଉଥିଲା। ତେଣୁ ବିତର୍କ ହେବା ଆବଶ୍ୟକ, କିନ୍ତୁ ଅପେକ୍ଷା ରହୁଛି ଯେ ସେ ବିତର୍କର ରୂପରେଖ କେମିତି ହେବ।